ଶୁଭ ସନ୍ଧ୍ୟା। ଆଜି କୋଠଘର ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଉପସ୍ଥିତି ପାଇଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଆପଣମାନେ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଏକାଠି ହୁଅନ୍ତି, ଗଳ୍ପ ପଢ଼ନ୍ତି, କବିତା ପଢ଼ନ୍ତି, ପ୍ରବନ୍ଧ ବି ଉପସ୍ଥାପନ କରନ୍ତି, ସାହିତ୍ୟର ବିଭିନ୍ନ ଦିଗ ଉପରେ ଆପଣମାନେ ଆଲୋକପାତ କରନ୍ତି, ଚର୍ଚ୍ଚା କରନ୍ତି। ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଏକାଠି ହେବାର ସୁଯୋଗ ଆଜି ପାଇଥିବାରୁ ମୁଁ ପ୍ରଥମେ ସୁଲେଖିକା, ସଂଗଠିକା, କବୟିତ୍ରୀ ଅମ୍ବିକା ସ୍ୱାଇଁଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏଇ ମାସ 14 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଆମେ ଶ୍ରଦ୍ଧା ଓ ସମ୍ମାନର ସହିତ ସ୍ମରଣ କରିବା ଆମ ମାଟିର ଗର୍ବ ଓ ଗୌରବ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ। ଆପଣମାନେ ଜାଣନ୍ତି 1898 ମସିହାରେ ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ରେବତୀ ଲେଖି ସେ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। ଆପଣମାନେ ସେ ବିଷୟରେ ସବୁ ଜାଣନ୍ତି, କାରଣ ଆପଣମାନେ ବିଜ୍ଞ, ପ୍ରାଜ୍ଞ, ବୁଦ୍ଧିଜୀବୀ, ଆପଣମାନେ ସମସ୍ତେ ସୃଜନଶୀଳ ସ୍ରଷ୍ଟା। ଆଜି ମୁଁ ମୋ ବକ୍ତବ୍ୟ ଛଳରେ ତାଙ୍କର ଗୋଟିଏ କବିତା ପଦରୁ ମୋ ବକ୍ତବ୍ୟକୁ ଆରମ୍ଭ କରିବା ପାଇଁ ଯାଉଛି। ସେ କହିଥିଲେ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। କେତେ ବଡ଼ କଥାଟା ଆଜ୍ଞା କହିଲେ। ଆଜି ଦେଶ ବିଦେଶରେ ଆପଣମାନେ ଜାଣନ୍ତି ମୁଁ ଭାଷା ତତ୍ତ୍ୱକୁ ନେଇ ଘୁରୁଛି, କେତେବେଳେ ଅଧ୍ୟାପନା କରୁଛି, କେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି, କେତେବେଳେ ଆଲୋଚନା ଚକ୍ରରେ ଭାଷାତାତ୍ତ୍ୱିକ ପ୍ରବନ୍ଧ ଉପସ୍ଥାପନ କରୁଛି। ଆଫ୍ରିକା ହେଉ କି ଆମେରିକା, ଲଣ୍ଡନ ହେଉ କି ଇସ୍ତାନବୁଲ, ଅଧିକାଂଶ ଜାଗାରେ ମୁଁ ଆଜ୍ଞା ଲକ୍ଷ୍ୟ କରିଛି ଯେ ସେମାନେ ସେମାନଙ୍କ ମାତୃଭାଷାକୁ ଖୁବ୍ ଭଲ ପାଆନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଅନ୍ୟ ଭାଷାକୁ ଘୃଣା କରନ୍ତି ବା ନାସିକା କୁଞ୍ଚନ କରନ୍ତି। ଆମେ ଆମ ମାତୃଭାଷାକୁ ଅଧିକରୁ ଅଧିକ ଭଲ ପାଇବା, ଅଧିକରୁ ଅଧିକ ବ୍ୟବହାର କରିବା, ତାହେଲେ ଆମ ଭାଷା ଅଧିକ ସୁଦୃଢ଼ ଏବଂ ତାର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏ କଥାଟି ମୁଁ କହୁଛି ମୋ ଅନୁଭୂତି ଓ ଅଭିଜ୍ଞତାରୁ ଆପଣମାନଙ୍କ ପାଖରେ କିଛି ସାଉଁଟି ଦେଲି ବା ଦେବି। କୌଣସି ତତ୍ତ୍ୱରେ ଆପଣମାନଙ୍କୁ ଆଜି ଭାରାକ୍ରାନ୍ତ କରିବି ନାହିଁ କି କୌଣସି ଦୀର୍ଘ ବକ୍ତବ୍ୟ ରଖିବି ନାହିଁ। କହିବା କଥା ହେଉଛି ଯେ ଆମେ ଆମର ତଥାକଥିତ ଆଧୁନିକତା ହେଉ, ତଥାକଥିତ ଆଭିଜାତ୍ୟ ଆଳରେ ହେଉ, ବା ତଥାକଥିତ ଆମେ ଯେଉଁ ଗୋଟେ ଇଂରାଜୀ ଶବ୍ଦ କହୁଛୁ ଯେ ଆରିଷ୍ଟୋକ୍ରାସି, ତା ଆଳରେ ହେଉ, ଆମେ ଆଜି ଓଡ଼ିଆ ଭାଷାକୁ ଟିକେ ଅବହେଳା କରିଛେ ବା ଟିକେ ଅଣଦେଖା କରିଛେ, ଟିକେ ନାସିକା କୁଞ୍ଚନ କରୁଛେ। ଏଇଟା ସତ କଥା, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଜାଣୁ ଯେ ଭାରତବର୍ଷର ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଓଡ଼ିଆ ଭାଷା ଗୋଟିଏ ପ୍ରାଚୀନ ଆଉ ସମୃଦ୍ଧ ଭାଷା। ଖାରବେଳଙ୍କର ଉଦୟଗିରି ହାତୀଗୁମ୍ଫା ଶିଳାଲେଖ ହେଉ, ଅଶୋକଙ୍କର ଧଉଳି ବା ଜଉଗଡ଼ ଶିଳାଲେଖ ହେଉ, ଏପରିକି ଶ୍ରୀମନ୍ଦିରର ଜୟବିଜୟ ଦ୍ୱାରରେ ଥିବା ଶିଳାଲେଖ ହେଉ ବା ଉର୍ଜାମ ଶିଳାଲେଖ, ଯାହା ଆମେ 1051 ମସିହାର ପ୍ରଥମ ପୂର୍ଣ୍ଣାଙ୍ଗ ଶିଳାଲେଖ ବୋଲି ଯାହା କହୁଛୁ, ତାହା ହଉ, ଆମ ଭାଷାର ଗୋଟିଏ ପରମ୍ପରା, ଗୋଟିଏ ଗୌରବମୟ ଇତିହାସ ରହିଛି। ଆମେମାନେ ଯଦି ସେଇ ଗୌରବମୟ ଭାଷାର ଦାୟାଦ ଭାବରେ ଏଇ ଭାଷାଟିକୁ ବଞ୍ଚାଇ ରଖିବା ନାହିଁ, ଅଧିକରୁ ଅଧିକ ବ୍ୟବହାର କରିବା ନାହିଁ, ସାହିତ୍ୟରେ ଏହାକୁ ପ୍ରୟୋଗ କରିବା ନାହିଁ, ଆମେ ତଥାକଥିତ ଗୋଟିଏ ଆମର ଗୋଟିଏ ବଡ଼ ପାଣ୍ଡିତ୍ୟ ଦେଖାଇବା ପାଇଁ, ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ ଓଡ଼ିଆ ବାକ୍ୟରେ ଇଂରାଜୀ ଶବ୍ଦ ବା ହିନ୍ଦୀ ଶବ୍ଦ ଆମ ସାକ୍ଷାତକାରରେ ହେଉ, ଆମ ବକ୍ତବ୍ୟରେ ହେଉ ବା ଆମ ଲେଖାରେ ହେଉ, ଆମେ ଯେଉଁ ପ୍ରୟୋଗ କରୁଛେ, ଏହା ହୁଏତ ଆମର ତଥାକଥିତ ପାଣ୍ଡିତ୍ୟ ବା ବାହାଦୁରୀକୁ ପ୍ରଦର୍ଶନ କରୁଥାଇପାରେ, କିନ୍ତୁ ଆମ ଭାଷା ଓ ଜାତି ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ। ତେଣୁ ଆଜି ଏହି କୋଠଘର ସାହିତ୍ୟ ସଂସଦର ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ମୋର ଛୋଟିଆ ନିବେଦନ ଯେ ଆମେ ଅଧିକରୁ ଅଧିକ ପ୍ରାଣ ଭରି ଆମ ମାତୃଭାଷାକୁ ଭଲ ପାଇବା ଏବଂ ଏଇ ମାତୃଭାଷା କିଭଳି ଅଧିକ ସୁରକ୍ଷିତ ଏବଂ ଏହା ଆମ ପିଢ଼ି ପରେ ପିଢ଼ି କିଭଳି ଏହାକୁ ଅଧିକ ଅଧିକ ଭଲ ପାଇବେ ଏବଂ ଏଇ ଆମ ଭାଷାର ଯେଉଁ ଶବ୍ଦ ଭଣ୍ଡାରରେ ଯାହା ଯେତିକି ଶବ୍ଦ ରହିଛି, ସେତିକୁ ଅଧିକରୁ ଅଧିକ ଆମେ ତାକୁ ଆଣି ବ୍ୟବହାର କରିପାରିବା, ସେ ଦିଗରେ ଆମେ ଯେମିତି ଯତ୍ନବାନ ହେବା। ଏଇ ଛୋଟିଆ ଅନୁରୋଧଟି ମୁଁ ଆପଣମାନଙ୍କ ପାଖରେ ରଖୁଛି। ଆଶା କରୁଛି ଆପଣମାନେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପ୍ରଚେଷ୍ଟା କରିବେ। ପ୍ରଚେଷ୍ଟା ନୁହେଁ, ଆପଣମାନେ ନିଜ ନିଜର ଭୂମିକା ନିର୍ବାହ କରିବେ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି କୋଠଘର ସାହିତ୍ୟ ସଂସଦ ସମସ୍ତଙ୍କୁ ଏକାଠି କରିବାରେ ଏବଂ ଆମ ଭାଷାର ବିଜୟ ବୈଜୟନ୍ତୀ ଉଡ଼ାଇବାରେ ନିଶ୍ଚିତ ଭାବରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।